ପିଲାମାନେ, ଜଲ୍ଦି ଜଲ୍ଦି ଆସ, ପୁଷ୍ପାଞ୍ଜଳି ଏବେ ଷ୍ଟାର୍ଟ ହେଇଯିବ।
ଆରେ ଚାଲ ଚାଲ, ମ୍ୟାଡାମ ସିଆଡ଼େ ଡାକିଲେଣି। ହଉ ହଉ, ଚାଲ।
ସେଇଠି ରହିଯାଅ ନଜମା, ତମେ ପୁଷ୍ପାଞ୍ଜଳି ଦେଇପାରିବନି। ତମେ କଣ ଭୁଲି ଯାଇଛ ଯେ ତମେ ମୁସଲିମ ବୋଲି? ଆଉ ତମେ କଣ ଚାହୁଁଛ, ତମ ପାଇଁ ଆମ ପୂଜାରେ ବିଘ୍ନ ଘଟୁ? ମୁଁ ଏମିତି ଜମାରୁ ବି ହବାକୁ ଦେବିନି। ମ୍ୟାଡାମ, ଆପଣ ଏ କେମିତିଆ କଥା କହୁଛନ୍ତି? ନଜମା କଣ ପାଇଁ ପୁଷ୍ପାଞ୍ଜଳି ଦେଇପାରିବନି? ସେ ବି ତ ଏ ସ୍କୁଲରେ ପାଠ ପଢୁଛି ନା, ତାର ବି ତ ଅଧିକାର ଅଛି ପୂଜାରେ ଭାଗ ନେବା ପାଇଁ।
କିନ୍ତୁ ଏଇଟା ହଉଛି ଆମ ହିନ୍ଦୁମାନଙ୍କର ପୂଜା, ଏଥିରେ ସେ କେମିତି ଭାଗ ନେଇପାରିବ?
କାହିଁକି ନେଇପାରିବନି ମ୍ୟାଡାମ? ଆପଣ କଣ ଭୁଲି ଯାଇଛନ୍ତି ସେଦିନର କଥା, ପହଲଗାମରେ ହୋଇଥିବା ସେ ଆଟାକ୍? ଏଇ ହିନ୍ଦୁ ମୁସଲିମ ପାଇଁ କେତେ ଲୋକଙ୍କର ଜୀବନ ଚାଲିଗଲା। ଆଉ ଆଜି ଆମେ ଯଦି ଏମିତିକା ଭେଦଭାବ କରିବା, ତାହେଲେ ସେ ଆତଙ୍କବାଦୀ ଆଉ ଆମ ଭିତରେ ପାର୍ଥକ୍ୟ କଣ ରହିଲା? ମ୍ୟାଡାମ, ହେଇପାରୁ ଆମେ ମୁସଲିମ, କିନ୍ତୁ ଆମ ପାଇଁ ଇଦ୍ ଯେମିତି ଆମର ପର୍ବ, ଗଣେଶ ପୂଜା ବି ସେମିତି ଆମର ପର୍ବ।
ଏ ପର୍ବପର୍ବାଣୀ ଭିତରେ ଭେଦଭାବ କୋଉଠୁ ଆସିଲା? ଭଗବାନ ତ ସମାନ ନା। ହଁ ନଜମା, ଶିଖା, ତମେ ଠିକ କଥା କହିଛ। ମୋର ହିଁ ଚିନ୍ତାଧାରା ଭୁଲ ଥିଲା। ଆସ, ଆମ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦେବା।